ବନ୍ଦଇ ଜଗନ୍ନାଥ କମଳା ଦେବୀ ପତି, ନୀଳଗିରି ଶିଖରେ ଅପୂର୍ବ ମୂରତି। ସୁନ୍ଦର ଶ୍ରୀମୁଖ ନୀଳମଣି ଆଭା, କି ଜାଣି ପଟାନ୍ତର କଳା ମେଘ ପ୍ରଭା। ନୟନ ଯୁଗଳ କିଶୋର ଦର ଶଶୀ, ଜଗତ ଜନ ହୃଦେ ଅଛୁ ପ୍ରଭୁ ବସି। ସର୍ବଦେବ ନିସ୍ତାରଣ ସୁରଗଣ ସାହା, ସୁବର୍ଣ୍ଣର ଶଙ୍ଖ ଚକ୍ର ଶୋଭେ ବେନି ବାହା। ସର୍ବାଙ୍ଗେ ଚନ୍ଦନ ଲେପନ ମୁରାରୀ, ବିଚିତ୍ର ଝିନ ବାସ ପରିହରଣ କରି। ଅତ୍ୟନ୍ତ ଶୋଭିତ ପବିତ୍ର ନେତ ଗୋଟା, ଶ୍ରୀହରି ଅଙ୍ଗେଣ କାଛେଣି ଚାରୁ ଛଟା। ଶିରରେ ମୁକୁଟ କୁଣ୍ଡଳ ଶୋଭନ, ବିରାଜନ୍ତି ମଣିକି ରଣ ଛନ ଛନ। ଲଲାଟେ ସୋହଇ ନବରତ୍ନ ଚିତା, ଗଗନ ମଣ୍ଡଳେ କି ସୋହଇ ସବିତା। ଅଲକା ଲମ୍ବିତ ଯେ ମୁକୁତାର ଝରା, ଚନ୍ଦ୍ର ସନ୍ନିଧି ଯେହ୍ନେ ଉଦୟେ ଲକ୍ଷେ ତାରା। ଗଣ୍ଡସ୍ଥଳେ ମଣ୍ଡିତ ସୁପଞ୍ଚ ଚାରୁଚିତା, ହୃଦରେ ପଦେ କଉରେ ସୁବର୍ଣ୍ଣ ପଇତା। ସୁରଙ୍ଗ ଅଧର ସୁଦୀର୍ଘ ପଞ୍ଚରେଖା, ଜଳଧର କୋଳେ କି ବିଜୁଳିର ଶିଖା। ସୁପଞ୍ଚ ନାସିକାକୁ ପଟାନ୍ତର ନାହିଁ କିଛି, ଆପଣେ ଆପଣାକୁ ଘଟଇ ଶିରିବଛି। ତଇ ଲୋକ ବସ ହୁଅଇ ଯାହାକୁ ଚାହିଁ, ଇଏ ସେ ଜଗନ୍ନାଥ ସେ ଜଗମୋହନ ଗୋସାଇଁ। କଟିରେ କଟି ମେଖଳା ଶୋଭିତ ଦିବ୍ୟକାନ୍ତି, ବାମେ ଯମ ଦାଢ଼ ପ୍ରଚଣ୍ଡ ସୂର୍ଯ୍ୟ ଜ୍ୟୋତି। ରତ୍ନ ଚକାଏଣ ନେତର ତୁଳି ମାଡ଼ି, ବିଜୟ ଜଗନ୍ନାଥ ବଡ଼ି ମାପଣ ଛାଡ଼ି। ବ୍ରହ୍ମା ରୁଦ୍ର ଇନ୍ଦ୍ର ଚିନ୍ତନ୍ତି ଯାକୁ ଧ୍ୟାନେ, ଯେ ପ୍ରଭୁ ଅବତାର ମଞ୍ଚେଣ ଆପଣେ। ଦେଖିତ ସୁଲଭ ନୟନେ ଅଗୋଚର, ପରମ ବ୍ରହ୍ମ ରୂପ ଦିଶନ୍ତି ଶୋଭାକର। ଅବୟବ ଶେଷ ଅରୂପ ରୂପ କାୟା, ଅବର୍ଣ୍ଣ ଅଜାତ ଅବିବେକ ମାୟା। ଅନନ୍ତ କୋଟି ବ୍ରହ୍ମାଣ୍ଡେ ଏକ ଈଶ୍ୱର, ସାକ୍ଷାତ ବିଜୟ ଦକ୍ଷିଣ ସିନ୍ଧୁ ତୀର। ଦଣ୍ଡ ସିଂହାସନ ଚାମର ଶ୍ୱେତ ଛତ୍ର, ରାଜା ରାଜେଶ୍ୱର ନୃପତି ପବିତ୍ର। ପାଟ ମହାଦେଇ ରୁକ୍ମିଣୀ ସତ୍ୟ ଭାମା, ମନ୍ତ୍ରୀଗଣ ସହିତରେ ଜ୍ୟେଷ୍ଠ ବଳରାମା। ଭଗ୍ନୀ ସୁଭଦ୍ରେ ଯେ ସମ୍ବଳଇ ଅର୍ଥ, ଭଣ୍ଡାରେ ପରିପୂର୍ଣ୍ଣ ବିବିଧ ପଦାର୍ଥ। ବଜ୍ର ସମ ପ୍ରାସାଦ ପାଷାଣ ନଗର, ଧ୍ୱଜେ ଚକ୍ର ଚିହ୍ନ ଚିରାଳ ଫର ଫର। ଆଗେ ଦ୍ୱାର ପାଳ ବନିତାର ବଛ, ଦକ୍ଷିଣ ପାରୁ ସେଣ କଳପ ବଟ ବୃକ୍ଷ। ଲବଣ ମହାଜଳ ଗଡ଼ କଇ ଖଣା, ଲୌକେଶ୍ୱର ଲିଙ୍ଗ ପଶ୍ଚିମ କଣେ ଠଣା। ପାଟଣାର ନାମ ଶ୍ରୀ ପୁରୁଷୋତ୍ତମ ପୁରୀ, ବ୍ରହ୍ମାସର ଜିଲ୍ଲା ତାହା।
ଶଙ୍ଖମତି କରି। ମାରକେଣ୍ଡସ୍ୱର ଲିଙ୍ଗ ନଗ୍ରକୁ ଦଣ୍ଡପାଟ, ଚାରିଦ୍ୱାରେ ବସଇ ମୁକତି ଚାରିହାଟ। ସୁବର୍ଣ୍ଣମୟୀ ପୁର ଦିଶଇ ଅତି ଶୋଭା, ଯହିଁ ନ ବେଦଇ କଳି କାଳ ପ୍ରଭା। ଦଶ ସହସ ଘର ଅଷ୍ଟାଦଶ ଜାତି, ସବିହେ ଚତୁର୍ଭୁଜ ସ୍ୱର୍ଗ କଇ ଦିଶନ୍ତି। ଭାଳିଣ ଦେବତାଏ ପୁରୁଛନ୍ତି ପିତାମହ, ଏଥିରେ ସଂଶୟ ଦେବ ବିଚାରିଣ କହ। ମର୍ତ୍ତ୍ୟଲୋକ ବ୍ରତ ଖଣ୍ଡେ ପୂର୍ବ ଦିଗ ଶେଷ, ଦକ୍ଷିଣ ମଉଦଧି ଉତ୍ତର ତଟ ଦେଶ। ନୀଳଗିରି ପର୍ବତେ ବିଜୟ ଚକ୍ରଧାରୀ, ଚର୍ମ ନୟନରେ ଦେଖିଣ ଲୋକେ ତରି। ନଗ୍ରହିଁ ସଞ୍ଚି ବହୁତ ଲୋକ ଅଛି, ସଭିଏଁ ଦିଶନ୍ତି ପ୍ରତ୍ୟକ୍ଷେ ଶ୍ରୀ ବଛି। ଶଙ୍ଖ ଚକ୍ର ଗଦା ସାରଙ୍ଗ ଚତୁର୍ଭୁଜ, କିରୀଟି କୁଣ୍ଡଳ ପୀତବାସ ଦିବ୍ୟ ତେଜ। ଏଥିରେ ମଧ୍ୟେ କେ ଅଟଇ ଜଗନ୍ନାଥ, କେମନ୍ତେ ଜାଣିମା ଏହା କହ ଜଗତାତ। ହସିଣ ବ୍ରହ୍ମା ବୋଲନ୍ତି ସମସ୍ତ ଦେବେ ଶୁଣ, ପୁରୁଷୋତ୍ତମେ ଲୋକେ ସମସ୍ତେ ନାରାୟଣ। ଏସେ ନିଦା ବିଷ୍ଣୁ ପରମ ବ୍ରହ୍ମ ହରି, ଚର୍ମଲୋଚନେ ଦେଖିଲେ ଯାହା ତରି। ସର୍ବଲୋକ ଯହୁଁ ହୋଇଲେ ଚତୁର୍ଭୁଜ, ଆପଣାର କର ଛାଡ଼ିଲେ ଦେବ ରାଜ। ଚରଣ ନ ଘେନିଲେ ଦେବଗଣ ହିତେ, ଗୁପତ କଲେ ହରି ଶ୍ରବଣ ସହିତେ। ଆଞ୍ଜୁ ହେତୁ କରିଥିବା ଏହା ଚିହ୍ନି, ଆନନ୍ଦ ହୋଇଲେ ପୁଣି ସୁରସିଦ୍ଧି ମୁନି। ବ୍ରହ୍ମା ସହିତେଣ ଅଇଲେ ଦେବ ଦେଖି, ସୁଫଳ ହୋଇଲେ ସେ ଗୋବିନ୍ଦଙ୍କୁ ନିରେଖି। ଦୁଇ ବାହୁ ଟେକିଣ ଯାଚନ୍ତି ଶରଣ, ଯେବଣ ନାମ ଗୋଟି ଜଗତ ଉଦ୍ଧାରଣ। ଦାସ ଜନ କଇ ଦେଖିଲେ ହସନ୍ତି, ତେଣୁ ସେ ସୁରଙ୍ଗ ଅଧର ବିଙ୍ଘ ସନ୍ତି। ଚକ୍ଷୁ ନିଚଳ କରିଣ ଦେବ ଚାହେଁ, ନିପୁଣ ମୋହର ଭକତ ଦୁଃଖ ପାଏ। କଟିପିତ ବାସ ପିନ୍ଧନ୍ତି କାଛି କରି, ସେବକ ନିମିତ୍ତେଣ ଧାମନ୍ତି ଚିତ୍ରଧାରୀ। ଚାରିକତି ବହଇ ଚତୁର୍ଧାମ ନଦୀ, ଆରତ ଭଞ୍ଜନ ବାନା ଯାହାର ପ୍ରସିଦ୍ଧି। କୁସୁମ ଚନ୍ଦନ ସୁଗନ୍ଧ ଜିନ ବାସ, ରତ୍ନ ଆଭରଣ ଭୋଗ ଯେ ବିଳାସ। ଦେଖିଣ ଦେବତାଏ ହୋଇଲେ ତ୍ରିପୁତି, ଜାଣିଲେ ବାସୁଦେବ ବାସନା ପ୍ରକୃତି। ଦେବେଣ ଦୁର୍ଲଭ ମାନବ ଗୋଚର, ଜୟ ଜୟ ମାଧବ ତୁ ପରମ ନିରାକାର। ଅନନ୍ତ ପୁରୁଷୋତ୍ତମ ତୁ ସହସ୍ର ମୂରତି, ସହସ୍ରେ କର ସହସ୍ରେ ସୂର୍ଯ୍ୟ ଜ୍ୟୋତି। ସହସ୍ରିକ ଶିର ସହସ୍ରେ ଲୋଚନ, ସହସ୍ରେ କୋଟି ଯୁଗ କଲାକ ବିମୋଚନ। ସ୍ୱୟମ୍ଭୁ ମୁନି ସହସ୍ରେ ସୃଷ୍ଟି ଅନ୍ତେ ତ୍ରିଦଶ, ଦ୍ୱାଦଶ ଆଙ୍ଗୁଳି ଏ ବେଦାନ୍ତ ପୁରୁଷ। ସତସନ୍ତ ସାତ୍ୱିକ ଅଟୁନା ଗୋସାଇଁ, ଭାବଗ୍ରାହୀ ନାଥ ତୋ ତହୁଁ ଆନ ନାହିଁ।
ଅପାର ମହିମା ନାଥ ବିଚିତ୍ର ତୋର କେଳି, ଜାଣିତ ଭାର୍ଜନ ନୋହନ୍ତି ଦେବ ଶୂଳି। ଦାସ ବଛଳ ନାଥ କରୁଣାମୟ ସିନ୍ଧୁ, ଧୌ ଯେଣ ମେରୁ ଦୁଃଖୀ ଜନ ବନ୍ଧୁ। ସୁରଗଣ କଇ ଶାଖା ଦୈତ୍ୟ କୁଳ କାଳ, ନମୋ ନାରାୟଣେ ଗୋବିନ୍ଦ ଗୋପାଳ। ନମୋ ଦାମୋଦର ଶ୍ରୀରଙ୍ଗ ମଧୁ ହାରି, ନମୋ ନମୋ ବିଷ୍ଣୁ ସାରଙ୍ଗ ଚକ୍ର ଧାରୀ। ନମୋ ଭଗବାନ ଜଗୁ ଜନ ଆତ୍ମା, ଉତପତି ପ୍ରଳୟ ତୁ କରନ୍ତା ମହାତମା। ସୃଷ୍ଟି ସରଜନ୍ତା ଦୁଃଖ ସୁଖ ଦାନୀ, ଅବିକ୍ଷଣ ଦାତା ପାପ ପୁଣ୍ୟ ଜ୍ଞାନୀ। ଭାଇ ଭାରିଯା ଭୟେଣୀ ସହିତେ, ନୀଳଗିରି ବିଜୟ ଜଗତ ଜନହିତେ। ବିବିଧ ବିନୋଦେ ତୁ କରୁ କ୍ରୀଡ଼ା ରସ, ତୀର୍ଥଯାତ୍ରା ନାନା ବିଧାନ ସରସ। ପାଟ ଛତ୍ର ଚାମର ଦାସ ଦାସୀ ଜନ, ଅବିକାର ପାତନା ତୋ ନ ଜାଣନ୍ତି ଆନ। ଯାହା କହି ସୁଦୟା କରୁ ବ୍ରହ୍ମ ରାଶି, ସେ ତୋହର ଚରଣେ ଶରଣ ପଶଇଆସି। ଇହ ଲୋକେଣ ଭକ୍ତି ଅନ୍ତେଣ ସ୍ୱର୍ଗ ଯାଇ, ଦେବଙ୍କର ତୁଲେ ଯୁଗେ ଯୁଗେ ଥାଇ। ତୁ ସେ ନାରାୟଣ ଶରଣ ରଖନ୍ତା, କିଟୁ ବ୍ରହ୍ମ ସବୁ ହେ ଏକଇ ଦେଖନ୍ତା। ଧନୀ ନିରିଧନୀ ଅବଳ ବଳ ନାହିଁ, ତୋହର ଆଗେ ସ୍ୱାମୀ ଜପ ମନ୍ତ୍ର କାହିଁ। ବେଦ ପୁରାଣେ ତୁ ଅଟୁ ଆଦିପତି, ତୋହର ଆଗେ କିସ ମୋହର ଯୁଗତି। ବ୍ରହ୍ମା ତରସ୍ତ ହୁଅଇ ଯାହାର ଆଗେ, ରୁଦ୍ର ସାମାନ୍ୟ ନୋହଇ ଯାକୁ ଯୋଗେ। ସର୍ବଦେବ ନିସ୍ତାରଣ ସର୍ବଜୀବ ଅନ୍ତର୍ଯାମୀ, ବନ୍ଦଇ ଜଗତନାଥ ପରମ ବ୍ରହ୍ମ ସ୍ୱାମୀ। ମୁହିଁ ତୋହର ଶରଣ ପଶିଲି ଜଗନ୍ନାଥ, ଉଦ୍ଧରି ଧର ମତେ ଶଙ୍ଖ ଚକ୍ର ହସ୍ତ। ତୁ ଦେବ ଉଦ୍ଧାରଣ ବୋଲିଣ ଭଜିଲି, ଭୟ ନ କରିଣ ତୋରେ ଶରଣ ପଶିଲି। ସାହସ୍ର ଆଗମ ମୁଁ ଶୁଣିଲି ବିପ୍ରମୁଖେ, ତତେ ସେବା ସ୍ୱାମୀ କରିଥିବି ସୁଖେ। ତୋହର ଆଜ୍ଞାରେଣ ସୁରଗଣ ବଳି, ତତେ ଦୋଷ କରିଣ ଅସୁରେ ଯାନ୍ତି ଜଳି। ସ୍ୱର୍ଗ ମଞ୍ଚ ପାତାଳ 14 ଭୁବନ, ତତେ ଆଶ୍ରା କରିଣ ଅଛନ୍ତି ସର୍ବଜନ। ଯେ ତୋର ଦୟା ଅଛଇ ଦେବ ପାଇ, ବ୍ରହ୍ମାଣ୍ଡ ଭିତରେ ତାକୁ ସରି ସମ ନାହିଁ। ଜୟ ତୋ ଶ୍ରୀ ବତ୍ସ ଲାଞ୍ଚନ ମୁରାରୀ, କୌସ୍ତୁଭ ମଣି ମଣ୍ଡିତ ଦଇ ତାରି। ପୁରାଣ ପୁରୁଷ ତୁ କମଳ ପତ୍ରାକ୍ଷ, ପ୍ରସନ୍ନ ହୁଅ ମତେ ପ୍ରେମ ଜ୍ଞାନ ଦକ୍ଷ। ମୁହିଁ ବଳରାମ ଦାସ ଅଟଇ ତୋହର, ତୁ ଦେବ ହୃଦରେ ବଚସି ମୋହର। ଶ୍ରୀରାମ ରୂପ ଜାନକୀ ପତି ମୂର୍ତ୍ତି, ସପ୍ତମ ଅବତାର ହୋଇଲେ ଶ୍ରୀପତି। ରାବଣର ଦର୍ପ ଧ୍ୱଂସିଲେ ଯେ ବଣ କୃତ୍ୟେ, ତାହା ମୁଁ ବିଚାରି ରଚିବଇ ଗୀତେ। ଏ ଜନ୍ମ ମୋହର ସାର୍ଥକ କରିବି ତତେ ସେବି, ଯାହା ଯେ ବଖାଣ କଲା ବାଲ୍ମୀକ ମହାକବି।
ତାହା ମୁଁ ସୁମରିଣ ଧ୍ୱଂସିବି ପାପରାଶି, କରିସି କରୁଣା ମତେ ନୀଳଗିରି ବାସୀ। ଶୁଣିଣ ପ୍ରସନ୍ନ ମତେ ହେଲେ ଜଗନ୍ନାଥ, ହୃଦୟ ପ୍ରକାଶ ମୋର ଶଙ୍ଖ ଚକ୍ର ହସ୍ତ। ସ୍ୱାମୀର ଆଜ୍ଞା ପ୍ରମାଣେ ଶିରେ ଧରି, ଗ୍ରନ୍ଥ ବଖାଣିମି ବୋଲି ମନରେ ବାଞ୍ଛା କରି। ଶୁଣିମା ସୁଜ୍ଞ ଜନେ ଶ୍ରୀରାମ ମହିମା, ସଦାଶିବ ଆଗେ ଯାହା ପଚାରିଲେ ଉମା। ପ୍ରସନ୍ନ ଚିତ୍ତ ହୋଇଣ କହନ୍ତି ଶୂଳପାଣି, ମୁହିଁ ତାହା ପଣ୍ଡିତ ମୁଖୁ ଅଛି ଶୁଣି। ନୀଳ ସୁନ୍ଦର ଗିରି ଜଗନ୍ନାଥଙ୍କ ପ୍ରସନ୍ନେ, କହିବି ରାମାୟଣ ଅମୃତ ବଚନେ। କପିଳାସ କନ୍ଦରେ ଅଛନ୍ତି ବିଶ୍ୱନାଥ, ଏସନ ସମୟେ ଯାଇ ମିଳିଲେ ଉମାତ। ଦେଖିଣ କୃତ କୃତ ହୋଇଲେ ତ୍ରିପୁରାରୀ, ଉଠିଣ ବିଧାତାକୁ କୋଳାଗ୍ରତ କରି। ପୀରତି କରିଣ ବସାଇଲେ ନେଇ, ବ୍ରହ୍ମାଙ୍କୁ ଦେଖିଣ ଆନନ୍ଦ ଉମା ସାଇଁ। ଏକ ଆରେ କେଣ ପୁଛନ୍ତି କୁଶଳ, ସୃଷ୍ଟିର କଥା ବ୍ରହ୍ମା କହିଲେ ସକଳ। ସଦାଶିବ ବୋଲନ୍ତି ଶୁଣିମା ପିତାମହ, ବଳ କ୍ଷୀଣ ଭଗ୍ନ ହୋଇଲା ମୋର ଦେହ। ପାର୍ବତୀ ବିକଳ ବହୁତ ମତେ ଦେଖି, କେବଣ କାରଣ ଏ ପୂଜ ଅଷ୍ଟ ଆଖି। ବ୍ରହ୍ମା ବୋଇଲେ ଦେବ ଅଛଇ ମୁହିଁ ଜାଣି, ଯେଣେ ମୁଁ ଅଇଲି ତାହା ଶୁଣ ଶୂଳପାଣି। ଧର୍ମ ନ ତାପିଣ ମହାଯାଗ ଭାଙ୍ଗିଲୁ, ଦକ୍ଷ ପ୍ରଜାପତିକୁ ଅନେକ ଗଞ୍ଜିଲୁ। ସେ ଦୋଷେ ତୋହର ଶରୀର ସୁସ୍ଥ ନାହିଁ, ତୁହି ସିନା ଭିଆଇ ଅଛୁ ମା ସାଇଁ। ପାପ ପୁଣ୍ୟ ବୋଲିଣ ଦୁଇ ପଛ କଲୁ, ପୁଣ୍ୟେଣ ପାପେ ଦଗଧି ହୋଇଲୁ। ଯାଗ ଯଜ୍ଞ ଜପ ତପ ଦାନ ଧର୍ମ, ଯେଝା ଯେଝା ସନ୍ତେ ପାଇ ପାପ କର୍ମ। ଅହନ୍ତା ଘେନିଣ ଯେ ବିଚାର ନ କଲୁ, ତେଡ଼େ ମହାଧର୍ମ ହେଲେ ଜିଞ୍ଝାସିଲୁ। ତହିଁର ପାପେଣ ବଢ଼ିଲା ତୋତେ ରୋଗ, ଶରୀର ଅସୁସ୍ଥେଣ ଅସାଧନ ଯୋଗ। ବେ ସଦାଶିବ ମୋହର ବୋଲ କର, ତାରିକ ବ୍ରହ୍ମ ରାମ ନାମ ତୁ ଉଦ୍ଧାର। ଇଏ ସେ ପରମ ବ୍ରହ୍ମ ସଂସାର ଏଣେ ତରି, ରାମ ନାମ ସୁମରଣ କର ତ୍ରିପୁରାରୀ। ବିଶ୍ୱାମିତ୍ର ମୁନି ଅନୁଷ୍ଟୁପ ଛନ୍ଦ, ଇଏ ସେ ରାମ ନାମ ରୁଦରେଣ ବନ୍ଦ। ହେଉ ପରାପତ ତତେ କଳପ ପଦାର୍ଥ, କଳୁଷ ବିସର୍ଜନ ହୁଅ ତୁ ସୁଆର୍ଥ। ଏତେ ବୋଲି ବ୍ରହ୍ମା ଚତୁର୍ବେଦ ଘୋଷି, ରୁଦ୍ର କହି ଆଶିଷ କହିଲେ କମଳ କୋଶି। କୃତାଞ୍ଜଳି ହୋଇଣ ସଦାଶିବ, ବୋଲନ୍ତି ତୁମ୍ଭେ ଶୁଣ ହୋ ଦେବଙ୍କର ଦେବ। ଅନେକ ସ୍ତୁତି ଯେ କଲା ଶୂଳପାଣି, ତୁ ସେ ପିତାମହ ମୋହର ମନ ଜାଣି। ଆଜ ରାମ ନାମ ଜପିବ ଅନୁବ୍ରତେ, ତୋହରେ ପ୍ରସନ୍ନ ମତେ ହେଉ ପରାପତେ। ଏଥୁ ଅନନ୍ତରେ ଗଲା କଶୂଳପାଣି, ସଦାଶିବ ହରଷେ ଭଣଇ ରାମ ବାଣୀ। ନିତ୍ୟ ନିତ୍ୟ କର୍ମ ସାରିଣ ଶଙ୍କର, ଜପଇ ରାମ ନାମ ବେନି ଯେ ଅକ୍ଷର। ଦିନୁ ଦିନୁ ଶରୀର ହୋଇଲା ସୁସ୍ଥ, ପରମ ସନ୍ତୋଷ ହୋଇଲେ ଶୂଳ ହସ୍ତ। କ୍ଷଣ ନ ଛାଡ଼ନ୍ତି ଶ୍ରୀରାମର ନାମ, ହୃଦ ପଦ୍ମ ମଧ୍ୟେ କଲା ବିଶ୍ରାମ। ଏସନେକ କେତେ କାଳ ଯହୁଁ ଗଲା, ହେମବନ୍ତର ନନ୍ଦିନୀ ତାହା ସେ ଜାଣିଲା। ଦିନେକ ସଦାଶିବ ଜପିବାର ବେଳେ, ପାର୍ବତୀ ନମଇ ଈଶ୍ୱର ପାଦ ତଳେ। ଭୋ ଦେବ ଈଶ୍ୱର କେବଣ ଜପ ଜପୁ, ମତେ ହେ ମାୟା ଯେ ଅଛି ତୋର ବପୁ। ମୁହିଁ ତୋର ଚରଣେ ସର୍ବଦା ଅଟଇ ଦାସୀ, କର ଅନୁଗ୍ରହ ମତେ କପିଳାସ ବାସୀ। ଏତେ ବୋଲି ଦେବୀ ନମଇ ପୁଣ ପୁଣି, ହସନ୍ତି ସଦା ଶିବ ବଦନ୍ତି ପ୍ରୟବାଣୀ। ଉଠ ଉଠ ସଖୀ ଗୋ ମମ ପ୍ରାଣ ସରି, ତତେ କି ଗୁପତ ଯେ ଅଛଇ ମହରି। ଆପଣ ଶ୍ରୀ ଭୁଜେ ତୋଳିଲେ ଦେବ ଶୂଳି, ଜାନୁରେ ବସାଇଣ କହନ୍ତି ରାମ କେଳି। ଶୁଣ ଶଶୀ ମୁଖୀ ଗୋ କହଇ ମୁହିଁ ତତେ, ପିତାମହ ଗୁପତେ ଯାହା କହି ଗଲେ ମତେ। ବିଷ୍ଣୁର ଏକ ନାମ ସର୍ବ ବେଦ ସରି, ସହସ୍ରିକ ନାମ ଯେ ଉଚ୍ଚାରଣ କରି। ଇଏ ଯେତେକ ଫଳ ହୋଏ ସୁମରନ୍ତେ, ଏଥୁ ଅଧିକ ହୋଇବ ରାମ ନାମ ଜପନ୍ତେ। ଏସେ ସକଳ ବେଦର ଅଟଇ ସାର, ଏହା ସୁମରନ୍ତେ ଖଣ୍ଡଇ କ୍ଲେଶ ଭାର। ରାମ ନାମ ବୋଲିଣ ସୁମରନ୍ତି ମୁନି, ରାମ ନାମ ଜପିଲେ ସେ ବୋଲନ୍ତି ବ୍ରହ୍ମଜ୍ଞାନୀ। ରାମ ନାମ ସୁମରି ବ୍ରହ୍ମା ଜଗତର ପିତା, ରାମ ନାମ ସୁମରିଲେ ହୁଅଇ ଜଗତ ଜିତା। ଶ୍ରୀରାମ ସୁମରଣା କରଇ ଦେବୀ ଶ୍ରୀୟା, ତେଣୁ ସେ କମଳା ବିଷ୍ଣୁନାଥ ପ୍ରିୟା। ତାରେକ ବ୍ରହ୍ମ ଜ୍ଞାନ ଯାହା ଭଣି, ଏ ସେ ମହାମନ୍ତ୍ର ସମରୀକ୍ଷ ବାଣୀ। ମୁହିଁ ତାହା ଜପଇ ପରମ ଜଗତ ହୁଁ, ତେଣୁ ସେ ଶରୀର କଇ ନ ବାଧଇ ମୃତ୍ୟୁ। ଉମା ବୋଇଲେ ଦେବ କହିଲ ସି ଯାହା, ନାରାୟଣ ସ୍ୱାମୀ ସେ ସର୍ବଦେବ ନାହା। କେବଣ ଅବତାରେ ରାମ ନାମ କହି, କିମର୍ଥେ ଅବତାର ହୋଇଲେ ସେ ମହି। ଅବର୍ଣ୍ଣ ଅରୂପ ଅଶ୍ରୁତି ନାମ ଯାର, ମୃତ୍ୟୁ ଲୋକ କିମ୍ପାଇ ସେ ହୋଇଲେ ଅବତାର। ଏହା ସଂକ୍ଷେପି ମତେ କହ ପ୍ରାଣନାଥ, ଶୁଣିମି ଶ୍ରୀରାମର ରବି ତଳେ ଜାତ। ବୋଲନ୍ତି ଦିଗବାସ ଶିବା ମୁଖ ଚାହିଁ, ବିଷ୍ଣୁର ପୁରାଣକୁ ଶୁଣ ପ୍ରାଣ ସହି।